ଯୁଦ୍ଧ ବନ୍ଦ ନେଇ ପୁଣି ସଂକେତ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଦାବି କରିଛନ୍ତି ଯେ ବର୍ତ୍ତମାନ ଇରାନ ସହିତ ଯେଉଁ ଆଲୋଚନା ଚାଲିଛି, ସେହି ଆଲୋଚନାର ମୂଳ ସର୍ତ୍ତ ପରମାଣୁ ବୋମା ତିଆରି ନ କରିବା ଉପରେ ରାଜି ହୋଇଯାଇଛି ଇରାନ ଏବଂ ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବ। ଆବଶ୍ୟକ ପଡ଼ିଲେ ଏହି ଆଲୋଚନାରେ ସେ ନିଜେ ସାମିଲ ହେବେ। ତେବେ ଏହା ସହିତ ସେ ବଡ଼ ସୂଚନା ଦେଇଛନ୍ତି ଦର୍ଶକ ବନ୍ଧୁ ଯେ ପାକିସ୍ତାନରେ ଏହି ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପୁଣି ହେବ। କିନ୍ତୁ ସତରେ କଣ ଯୁଦ୍ଧ ବନ୍ଦ ହେବ? କାହିଁକି ନା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାକୁ ବାଏଁ ବାଏଁ ଉଡ଼ାଇ ଦେଇଛି ଇରାନ। ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଇରାନ, ଆମେରିକା ଓ ଇସ୍ରାଏଲ ଯୁଦ୍ଧ ଫେବୃଆରୀ 28 ତାରିଖରେ ଆରମ୍ଭ ହୋଇଥିଲା, ଯାହାରି ଭିତରେ ବିଶ୍ୱ ଦେଖିସାରିଛି ବିଧ୍ୱଂସର ଭୟଙ୍କର ଚିତ୍ର। ଅନେକ ପରମାଣୁ ଘାଟି, କିଛି ସାମରିକ ଘାଟି, ତୈଳ ଘାଟି ନଷ୍ଟ ହେବା ସହିତ ସାଧାରଣ ଭିତ୍ତିଭୂମି ବି ଧ୍ୱଂସ ହୋଇଛି। ଅନେକ ଲୋକ ମୃତାହତ ହୋଇଛନ୍ତି। ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ଯୁଦ୍ଧ ତାର ଅନ୍ତ ଆଡ଼କୁ ଯାଉ, ଆମେରିକା ଇରାନର ଆଲୋଚନା ସଫଳ ହେଉ ଏବଂ ଶାନ୍ତି ଆଲୋଚନା ମାଧ୍ୟମରେ ଯୁଦ୍ଧର ଅନ୍ତ ଘଟୁ। କିନ୍ତୁ ପ୍ରଥମ ପର୍ଯ୍ୟାୟ ଆଲୋଚନା ବିଫଳ ହୋଇସାରିଛି। ଆଉ ଏବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପରେ ଯୁଦ୍ଧ ବନ୍ଦ ହୋଇଯିବ ବୋଲି ଦାବି କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଯୁଦ୍ଧ ବନ୍ଦ କରିବା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବ ଏବଂ ଇରାନ ସହିତ ଯେଉଁ ମୂଳ ସର୍ତ୍ତ ରହିଥିଲା ଯେ ଇନରିଚ୍ଡ ୟୁରାନିୟମର ବ୍ୟବହାର ଆଉ ଇରାନ କରିବ ନାହିଁ, ସେଥିରେ ଇରାନ ରାଜି ହୋଇଯାଇଛି ଏବଂ ଏନରିଚ୍ଡ ୟୁରାନିୟମକୁ ହସ୍ତାନ୍ତର କରିବା ପାଇଁ ମଧ୍ୟ ଇରାନ ସରକାର ରାଜି ଅଛନ୍ତି। ଏଣୁ ଆଗକୁ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାରେ ଯୁଦ୍ଧ ଅନ୍ତ ନେଇ ଏକ ସକାରାତ୍ମକ ଚିତ୍ର ସାମ୍ନାକୁ ଆସିବ। ତେବେ ଦର୍ଶକ ବନ୍ଧୁ, ମୁଁ ପ୍ରଥମେ କହି ରଖିବା ପାଇଁ ଚାହିଁବି ଯେ ଏହି ଇନରିଚ୍ଡ ୟୁରାନିୟମ କଣ? ଇନରିଚ୍ଡ ୟୁରାନିୟମ ହେଉଛି ୟୁରାନିୟମର ସେହି ଅଂଶ ଯାହା ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ। ଅର୍ଥାତ୍ ଯେତେବେଳେ ୟୁରାନିୟମ ଉତ୍ତୋଳନ କରାଯାଇଥାଏ, ସେଥିରେ ଅନେକ ଅଦରକାରୀ ପଦାର୍ଥ ମିଶି ରହିଥାଏ। ଏହାକୁ ମେସିନ ଜରିଆରେ ଏବଂ ବିଭିନ୍ନ ପ୍ରକ୍ରିୟାକରଣ ମାଧ୍ୟମରେ ଶୁଦ୍ଧ କରାଯାଇ ସେହି ଅଦରକାରୀ ପଦାର୍ଥ ଗୁଡ଼ିକୁ ବାହାର କରି ଦିଆଯାଏ। ଏହାପରେ ଏହାକୁ ଇନରିଚ୍ଡ ୟୁରାନିୟମ କୁହାଯାଏ। ଏହି ଇନରିଚ୍ଡ ୟୁରାନିୟମ ପରମାଣୁ ଅସ୍ତ୍ର ବ୍ୟବହାର ଏବଂ ଉତ୍ପାଦନରେ ବ୍ୟବହାର ହୋଇଥାଏ। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଇରାନ ପାଖରେ 5ରୁ 6 ଟନ୍ ଇନରିଚ୍ଡ ୟୁରାନିୟମ ରହିଛି ଏବଂ ଏହି ୟୁରାନିୟମ ଗୁଡ଼ିକ ପାଖାପାଖି 60% ଶୁଦ୍ଧ। ଯଦି ଏହାକୁ 90% ଶୁଦ୍ଧ କରାଯାଏ ବା ଏହାଠାରୁ ଆବଶ୍ୟକୀୟ ଅଦରକାରୀ ପଦାର୍ଥକୁ ସମ୍ପୂର୍ଣ୍ଣ କାଢ଼ି ଦିଆଯାଏ, ତେବେ ଏହା ପରମାଣୁ ଅସ୍ତ୍ର ତିଆରି ଏବଂ ଏହାର ବ୍ୟବହାରରେ ମଧ୍ୟ ବିନିଯୋଗ ହୋଇପାରିବ। ତେବେ ବର୍ତ୍ତମାନ ସମୟରେ ଆମେରିକା କହିଛି ଯେ ଇରାନ ନିଜର ଇନରିଚ୍ଡ ୟୁରାନିୟମକୁ ଆମେରିକାକୁ ହସ୍ତାନ୍ତର କରିବା ପାଇଁ ରାଜି ଅଛି। ଆଉ ଯଦି ଏହା ଘଟୁଛି, ତେବେ ନିଶ୍ଚିତ ଭାବରେ ଶାନ୍ତି ଆଲୋଚନା ସଫଳ ହେବ। ଏହା ସହିତ ସେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ବେଳେ ହରମୁଜ ପ୍ରଣାଳୀ ଉପରେ ମଧ୍ୟ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ଆଉ ବିଶ୍ୱବାସୀଙ୍କୁ ଆଶ୍ୱସ୍ତ କରିଛନ୍ତି ଯେ ଖୁବ୍ ଶୀଘ୍ର ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଭାବରେ ଖୋଲିଯିବ ଏବଂ ଏହି ସାମୁଦ୍ରିକ ପଥ ଦେଇ ତୈଳବାହୀ ଜାହାଜ ଗୁଡ଼ିକର ବା ପଣ୍ୟ ଜାହାଜ ଗୁଡ଼ିକର ପରିବହନ ସମ୍ପୂର୍ଣ୍ଣ ସୁଗମ ହେବ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏହି ଦାବିକୁ ସମ୍ପୂର୍ଣ୍ଣ ଭାବରେ ଫୁ କରିଦେଇଛି ଇରାନ। ଇରାନ ଏହାକୁ ଏକ ଜୋକ୍ ବା ବ୍ୟଙ୍ଗାତ୍ମକ ଦୃଷ୍ଟିରେ ଦେଖିଛି। ଇରାନ କହିଛି ଯେ ଆମେରିକା ରାଷ୍ଟ୍ରପତି ଏଭଳି ସ୍ୱପ୍ନ ଦେଖୁଛନ୍ତି, ଯେଉଁ ସ୍ୱପ୍ନର କୌଣସି ବାସ୍ତବତା ନାହିଁ ଏବଂ ପରମାଣୁ ଅସ୍ତ୍ର ବିନିଯୋଗ କ୍ଷେତ୍ରରେ ସେ ଇରାନର ଯେଉଁ ସହମତି ନେଇ ଦାବି କରୁଛନ୍ତି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭିତ୍ତିହୀନ। ଏଭଳି ସ୍ଥିତିରେ ଆମେରିକା ରାଷ୍ଟ୍ରପତି ସତ କହୁଛନ୍ତି ନା ଇରାନ ସତ କହୁଛି, ତାକୁ ନେଇ ବଡ଼ ଦ୍ୱନ୍ଦ୍ୱ ଛିଡ଼ା ହୋଇଛି। ପୂର୍ବରୁ ମଧ୍ୟ ଆମେରିକା ରାଷ୍ଟ୍ରପତି ଏଭଳି କିଛି ଦାବି କରି ଆସିଛନ୍ତି, ଯୁଦ୍ଧ ଅସ୍ତ୍ରବିରତି ଏବଂ ଯୁଦ୍ଧର ସମୟସୀମା ବୃଦ୍ଧି ଏବଂ ବିଭିନ୍ନ କଟକଣାକୁ ନେଇ, ଯାହାକୁ ସମ୍ପୂର୍ଣ୍ଣ ଭାବରେ ଏଡ଼ାଇ ଦେଇ ଆସିଛି ଇରାନ। ଆଉ ବର୍ତ୍ତମାନ ଯେତେବେଳେ ଆମେରିକା ରାଷ୍ଟ୍ରପତି କହୁଛନ୍ତି ଯେ ଶାନ୍ତି ଆଲୋଚନା ଦ୍ୱିତୀୟ ପର୍ଯ୍ୟାୟର ହେବ ଏବଂ ଏହା ପୂର୍ବରୁ ଇରାନ ନିଜର ୟୁରାନିୟମ ଗୁଡ଼ିକୁ ହସ୍ତାନ୍ତର କରିଦେବ, ତେବେ ଏ ନେଇ କୌଣସି ସହମତି ହୋଇନଥିବା ଇରାନ କହୁଛି। ଏଣୁ ପ୍ରକୃତରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପବନରେ ଗୁଳିଚାଳନା କରୁଛନ୍ତି କି, ସେ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଦର୍ଶକ ବନ୍ଧୁ, ଏସବୁ ଭିତରେ ପାକିସ୍ତାନରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବାର ସମ୍ଭାବନା ଯଥେଷ୍ଟ ଅଧିକ। ଆଉ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଯଦି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ସଫଳ ହୁଏ, ତେବେ ସେ ମଧ୍ୟ ଏହି ଆଲୋଚନାରେ ଅଂଶୀଦାର ହେବେ, ଅର୍ଥାତ୍ ପାକିସ୍ତାନର ଇସଲାମାବାଦକୁ ଯିବେ, କାରଣ ଏନେଇ ପାକିସ୍ତାନ ତାଙ୍କୁ ଅନୁରୋଧ କରିଛି। ଏଠି ଆଉ ଗୋଟିଏ ଟ୍ୱିଷ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି।
ଯେ ମଧ୍ୟସ୍ଥତା କ୍ଷେତ୍ରରେ ପାକିସ୍ତାନ କେମିତି ଦଲାଲି କରେ, ତାହା ସମସ୍ତଙ୍କୁ ଜଣା। ପାକିସ୍ତାନ ମାଟିରେ ଆପଣ ପ୍ରଥମ ପର୍ଯ୍ୟାୟ ଆଲୋଚନା କେମିତି ବିଫଳ ହେଲା, ପୁରା ବିଶ୍ୱ ଦେଖିଛି, ଆପଣମାନେ ବି ଦେଖିଛନ୍ତି ଦର୍ଶକ ବନ୍ଧୁ। ଏବଂ ପାକିସ୍ତାନର ପାରିବା ପଣିଆ, ତାର କୂଟନୈତିକ ରଣନୀତି ମଧ୍ୟ ସବୁବେଳେ ଅନେକ ବ୍ୟଙ୍ଗ ସାଉଁଟିଛି। ଏହାରି ଭିତରେ ପାକିସ୍ତାନ ଚାହୁଁଛି ଯେ ଡୋନାଲ୍ଡ ଟ୍ରମ୍ପ ଆସନ୍ତୁ ଏବଂ ପାକିସ୍ତାନରେ ଆଲୋଚନାରେ ସାମିଲ ହୁଅନ୍ତୁ। ପ୍ରକୃତରେ ଡୋନାଲ୍ଡ ଟ୍ରମ୍ପ ଏହି ଆଲୋଚନାର ଅଂଶୀଦାର ହେବା ପାକିସ୍ତାନ ପାଇଁ ଯେତେ ବଡ଼ ଖୁସିର ବିଷୟ ନୁହେଁ, ପାକିସ୍ତାନ ମାଟିକୁ ଆମେରିକା ରାଷ୍ଟ୍ରପତି ଆସିବା ଅଧିକ ଖୁସିର ବିଷୟ। କାହିଁକି ନା ଯଦି ଏହା ହୁଏ, ଆଗାମୀ ସମୟରେ ହୁଏତ ପାକିସ୍ତାନ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଫଟୋ ଉଠାଇ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ବିଶ୍ୱ ସାମ୍ନାରେ ବାହାବାହି ନେବାକୁ ଚେଷ୍ଟା କରିବେ ଏବଂ କହିବାକୁ ଚାହିଁବେ ଯେ ଆମେରିକା କେମିତି ପାକିସ୍ତାନ ଉପରେ ବିଶ୍ୱାସ କରେ, ଆମେରିକା ପାକିସ୍ତାନର କେମିତି ମଜବୁତ ସମ୍ପର୍କ ରହିଛି, ପାକିସ୍ତାନ କେତେ ପାରିବା ପଣିଆ ରଖିଛି, ଏ ତମାମ ଦିଗ ଆସିପାରେ। କିନ୍ତୁ ପୁରା ବିଶ୍ୱ ଜାଣିଛି ଯେ ପାକିସ୍ତାନର କାଟି କେତେ, ଆତଙ୍କୀ ରାଷ୍ଟ୍ରର ଦୋମୁହାଁ ନୀତି ରଖୁଥିବା ନେତା ପ୍ରକୃତରେ ଶାନ୍ତି ପାଇଁ କେତେ ବ୍ୟଗ୍ର ନା ନିଜର ହୀନ ସ୍ୱାର୍ଥ ହାସଲ କରିବା ପାଇଁ ଅଧିକ ଉଗ୍ରତା ଦେଖାନ୍ତି। ଏ ତମାମ ଘଟଣା ଭିତରେ କିନ୍ତୁ ଆଶା କରିବା ଯେ ଯୁଦ୍ଧର ଅବସାନ ଘଟୁ, ଶାନ୍ତି ଆଲୋଚନା ପାକିସ୍ତାନ ମାଟିରେ ହେଉ ପଛେ, କିନ୍ତୁ ସଫଳ ହେଉ। କିନ୍ତୁ ଏ ତମାମ ଘଟଣା ଭିତରେ ଦର୍ଶକ ବନ୍ଧୁ, ଆଉ ଏକ ଦିଗ ମଧ୍ୟ ସାମ୍ନାକୁ ଆସିଛି। ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ, ଯଦି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ସଫଳ ନ ହୁଏ ତେବେ କ'ଣ କରାଯିବ, କାହିଁକି ନା ଡେଡଲାଇନ୍ ଏପ୍ରିଲ 22 ତାରିଖ ବେଳକୁ ଶେଷ ହୋଇଯାଇଥିବ ଏବଂ ଏହି ଅସ୍ତ୍ରବିରତି ପୁଣି ଥରେ ଯୁଦ୍ଧରେ ପରିଣତ ହେବ କି? ତେବେ ଏହାର ଉତ୍ତର ରଖି ଆମେରିକା ରାଷ୍ଟ୍ରପତି କହିଛନ୍ତି, ସବୁ ଠିକଠାକ ଚାଲିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାରେ ନିଶ୍ଚିତ ଭାବରେ ଗୋଟେ ନିର୍ଣ୍ଣୟ ସାମ୍ନାକୁ ଆସିବ ଏବଂ ଯୁଦ୍ଧ ବନ୍ଦ ହେବାର ପରିସ୍ଥିତି ଓ ବାତାବରଣ ତିଆରି ହେବ। ଅର୍ଥାତ୍ ଆମେରିକା ବର୍ତ୍ତମାନ ସମୟରେ ଚାହୁଁଛି କେଉଁଠି ନା କେଉଁଠି ଯୁଦ୍ଧ ବନ୍ଦ ହେଉ, କିନ୍ତୁ ଏହା ସହିତ ଇରାନ ଏହି ଦାବିରେ କେତେ ସହମତ ପ୍ରତିପ୍ରକାଶ କରୁଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ଅନେକ ରିପୋର୍ଟ ଦେଇଛି, ଯେଉଁଥିରେ ଯୁଦ୍ଧ ବନ୍ଦ କରିବା ପାଇଁ ଇରାନର ଚାହିଁବା ସବୁକିଛି ମାନେ ରଖେ। କାହିଁକିନା ଇରାନ ଅନେକ କିଛି ହରାଇ ସାରିଛି। ଆରମ୍ଭରୁ ଇରାନର ଶାସନ ମୁଖ୍ୟ ଅୟତୁଲ୍ଲା ଖାମେନେଇ ମୃତ୍ୟୁବରଣ କରିଛନ୍ତି, ଅନେକ ସାମରିକ ଓ ବେସାମରିକ ଭିତ୍ତିଭୂମି ନଷ୍ଟ ହୋଇଛି। ଏଣୁ ଇରାନ ଅନେକ ହରାଇଛି, ଆହୁରି ହରାଇବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି ଯଦି ଆମେରିକା ଆକ୍ରମଣ କରେ। ଏଣୁ ଏଭଳି ସ୍ଥିତିରେ ପ୍ରକୃତରେ ଆମେରିକାର ଷ୍ଟାଣ୍ଡ ଯୁଦ୍ଧ ବନ୍ଦକୁ ନେଇ କେତେ ଯଦିଓ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଇରାନ ଯୁଦ୍ଧ ବନ୍ଦ ପାଇଁ କ'ଣ ଚାହୁଁଛି। ଏଣୁ ଆମେରିକା ରାଷ୍ଟ୍ରପତି ପ୍ରକୃତରେ ଯେଉଁ ଦାବି ସବୁ ରଖିଛନ୍ତି, ଯାହାକୁ ଇରାନ ବର୍ତ୍ତମାନ ରୋକଠୋକ ମନା କରିଦେଉଛି ଯେ ଇରାନ ଏଭଳି କୌଣସି ସହମତି ପ୍ରକାଶ କରିନାହିଁ, ଯଦି ଏହା ଘଟେ ବା ଏହା ହୋଇଥାଏ, ତେବେ ହୁଏତ ଯୁଦ୍ଧରେ ଶାନ୍ତି ଆଲୋଚନା ସଫଳ ହୋଇନପାରେ। ତେଣୁ ଆମେରିକା ରାଷ୍ଟ୍ରପତି ଆହୁରି ନରମୀ ବାସ୍ତବବାଦୀ ଯଦି କଥା କୁହନ୍ତି, ଇରାନ ନିଜର ବାସ୍ତବବାଦୀ ଚିନ୍ତାଧାରା ଯଦି ଲୋକଙ୍କ ସାମ୍ନାକୁ ଆଣେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ଟେବୁଲରେ ଉଭୟ ପକ୍ଷ ପରସ୍ପର ସାମ୍ନାରେ ନରମୀ ଆଲୋଚନା କରନ୍ତି, ବାସ୍ତବତାକୁ ଗୁରୁତ୍ୱ ଦିଅନ୍ତି, ନିଜ ନିଜର ସ୍ୱାର୍ଥକୁ କେବଳ ନ ଦେଖି କେମିତି ବିଶ୍ୱର ସ୍ୱାର୍ଥ ପାଇଁ ଏ ଯୁଦ୍ଧ ବନ୍ଦ ହେବ, ଶାନ୍ତି ପ୍ରତିଷ୍ଠା ପାଇଁ କ'ଣ କରାଯିବ ଏବଂ ଏହି ଯୁଦ୍ଧରୁ କେତେ କ୍ଷୟକ୍ଷତି ହେଲାଣି ଏବଂ ଆଗକୁ ଯଦି ଯୁଦ୍ଧ ହୁଏ କେତେ କ୍ଷୟକ୍ଷତି ହେବ, ଏହାକୁ ଯଦି ବୁଝିପାରିବେ, ହୁଏତ ଏ ଯୁଦ୍ଧର ଅନ୍ତ ଘଟିବ। ତେବେ ପାକିସ୍ତାନ ଯାଉଛନ୍ତି କି ଆମେରିକା ରାଷ୍ଟ୍ରପତି ଏବଂ ଆଗକୁ ପାକିସ୍ତାନ ମାଟିରେ ଯଦି ଆମେରିକା ରାଷ୍ଟ୍ରପତି ପାଦ ଦେଉଛନ୍ତି, ଏହାକୁ କେଉଁ ଢଙ୍ଗରେ ଲୋକଙ୍କ ସାମ୍ନାରେ ରଖିବାକୁ ଉଦ୍ୟମ କରିବ ପାକିସ୍ତାନ, ତାହା ମଧ୍ୟ ଗୋଟିଏ ରୋଚକ ଚିତ୍ର। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାରେ ଟ୍ରମ୍ପ ଯଦି ସିଧାସଳଖ ଭାଗ ନେଉଛନ୍ତି, ହୁଏତ ଶାନ୍ତିର ବାଟ ଅଧିକ ସହଜ ହୋଇପାରେ ଏବଂ ଇରାନ ସାମ୍ନାରେ ଯଦି ଆମେରିକା ବାସ୍ତବବାଦୀ କଥା ରଖେ, ତେବେ ନିଶ୍ଚିତ ଭାବରେ ଏହି ଆଲୋଚନା ସଫଳ ହେବ ବୋଲି ଆଶା କରାଯାଉଛି। ତେବେ ନ୍ୟୁଜ୍ ରୁମ୍କୁ ଆମ ସୋସିଆଲ ମିଡିଆ ସାଇଟ୍ ୟୁଟ୍ୟୁବ ଓ ଫେସବୁକରେ ଲାଇକ୍ କରନ୍ତୁ, ଆମ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ଏ ଭିଡ଼ିଓ ଉପରେ ଆପଣଙ୍କର ମତାମତ କମେଣ୍ଟ ବକ୍ସ ନିଶ୍ଚିତ ଲେଖନ୍ତୁ। ରହୁଛି, ନମସ୍କାର।